ନୂଆପଡ଼ାର ଉପନିର୍ବାଚନ ଭୋଟ ହେବ, ନୂଆପଡ଼ା ବାସିନ୍ଦା ଭୋଟ ଦେବେ। ଏଥିପାଇଁ ଏବେ ଜୋରଦାର ପ୍ରଚାର ଚାଲିଛି। ସବୁ ଦଳର ନେତା, ସବୁ ଦଳର କର୍ମୀ ଏବେ ପ୍ରଚାରରେ ଲାଗି ପଡ଼ିଛନ୍ତି। ନେତା ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ନୂଆପଡ଼ାର ବାଜି ଜିତିବାକୁ ସବୁ ଦଳ ଭିନ୍ନ ଭିନ୍ନ ରଣନୀତି ଆପଣାଇଛନ୍ତି। ଆଦିବାସୀ ଏବଂ ମହିଳା ଭୋଟ ନିର୍ବାଚନରେ ବଡ଼ ଫ୍ୟାକ୍ଟର ହେବ ବୋଲି କୁହାଯାଉଛି। ଏମାନଙ୍କୁ ମନାଇବାକୁ ଏବେ ସମସ୍ତେ ଉଦ୍ୟମ ଚଳାଇଛନ୍ତି। ତେବେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରଚାର ସରଗରମ ରହିଛି। ପ୍ରଚାର ମଇଦାନରେ ସବୁ ପ୍ରାର୍ଥୀ, ସବୁ ରାଜନୈତିକ ଦଳର ପ୍ରାର୍ଥୀ ନିଜ କର୍ମୀଙ୍କୁ ଧରି ପ୍ରଚାର କରୁଛନ୍ତି। ତାରି ଭିତରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କର ଧର୍ମପତ୍ନୀ ସୁମନ ଢୋଲକିଆ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ସହିତ ଭେଟୁଛନ୍ତି, ମିଟିଂରେ ଯୋଗ ଦେଉଛନ୍ତି ଏବଂ ଲୋକମାନଙ୍କୁ ଅପିଲ କରୁଛନ୍ତି ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ। ତେବେ ସ୍ବାମୀଙ୍କ ପାଇଁ ପ୍ରଚାର ମଇଦାନ ଖୋଲାଇବା ସମୟରେ ଲୋକଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ଲୋକଙ୍କୁ ଅପିଲ କରୁଛନ୍ତି ଜୟ ଢୋଲକିଆଙ୍କୁ ଭୋଟ ଦେବା ପାଇଁ। ଏବଂ ଇଏ ନୂଆ ନୁହେଁ, ପୂର୍ବରୁ ମଧ୍ୟ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ ସେତେବେଳେ ମଧ୍ୟ ସେ ନିର୍ବାଚନ ପ୍ରକ୍ରିୟାରେ ଲୋକମାନଙ୍କ ସହିତ ଯୋଡ଼ି ହୋଇଥିବା କହିଛନ୍ତି। ତେବେ ଜୟ ଢୋଲକିଆ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତାଙ୍କର ପତ୍ନୀ ସୁମନ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ ସୁନ୍ଦରାୟ।
ଜୟ ଢୋଲକିଆଙ୍କର ପତ୍ନୀ ସୁମନ ଢୋଲକିଆ ଗାଁକୁ ଗାଁ ଯାଉଛନ୍ତି, ପ୍ରଚାର କରୁଛନ୍ତି ଏବଂ ଜଏନିଂ ପ୍ରୋଗ୍ରାମରେ ମଧ୍ୟ ଅନେକ କର୍ମୀଙ୍କୁ ଆଣିକି ମିଶାଉଛନ୍ତି, ଭୋଟ ମାଗୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ମାହୋଲକୁ ଆପଣ କିଭଳି ଦେଖୁଛନ୍ତି?
माहौल तो पॉजिटिव है, समर्थन मिल रहा है, आशीर्वाद मिल रहा है। लोग समझ रहे हैं कि जो कार्य हमारे स्वर्गीय पिता राजू भाई ढोलकिया किए थे, सेवा भाव उनके मन में था, वो वही सेवा भाव उनके सुपुत्र जय ढोलकिया के में भी है और हमको पूरा समर्थन मिल रहा है।
ଆଚ୍ଛା, ଆପଣ ସବୁ କେଉଁ କେଉଁ ଗାଁକୁ ଗଲେଣି, ପ୍ରଚାର କଲେଣି?
हम लोग कोमना ब्लॉक जा चुके हैं, अभी हम खरियार रोड एनएसी कर रहे हैं, अब हम कल से हम नयापारा एनएसी में घूमेंगे।
ଯେ ଭୋଟରମାନେ ସବୁ କ'ଣ କହୁଛନ୍ତି ଆପଣମାନଙ୍କୁ, ଆଉ ଆପଣମାନେ ଭୋଟରଙ୍କ ପ୍ରତିଶ୍ରୁତି ଦେଉଛନ୍ତି?
वोटर्स का समर्थन तो मिल रहा है, ऐसा तो कुछ बोल नहीं रहे, बस उनको ये है कि आपने दल क्यों बदला। हम उन्हें समझा रहे हैं कि हमको विकास की राह चुनना था, जो कि इस पार्टी में रहकर ज़्यादा अच्छे से हो सकता है, इसलिए।
ଯେତେବେଳେ ଆପଣମାନଙ୍କୁ ପଚାରୁଛନ୍ତି ଯେ ଦଳ କାହିଁକି ବଦଳାଇଲେ, ସେତେବେଳେ ଆପଣ ତାଙ୍କୁ କ'ଣ ଉତ୍ତର ଦେଉଛନ୍ତି?
कि देखिए, सेंट्रल में नरेंद्र मोदी जी की सरकार है, स्टेट में मोहन माझी जी की सरकार है, तो अगर हम सरकार के साथ चलेंगे तो हमारा विकास बहुत भव्य भाव से हो पाएगा।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ ବିଭିନ୍ନ ଜାଗା ଯାଉଛନ୍ତି, ପ୍ରଚାର କରୁଛନ୍ତି, ଲୋକଙ୍କର କ'ଣ ସବୁ ରହିଛି ଅସୁବିଧା ଆପଣ ଦେଖୁଛନ୍ତି? କ'ଣ ସବୁ ଲୋକ କେତେ ପ୍ରୋବ୍ଲେମ୍ ଭିତରେ ଅଛନ୍ତି ଗାଁ ଗହଳିରେ?
हाँ, कुछ लोग कंफ्यूजन है कि जैसे हमारे पापा का नाम लेते हैं स्वर्गीय श्री राजू भाई ढोलकिया का, तो वो लोग कंफ्यूज है कि उनको सिर्फ वोट शंख में देना है, तो हम उनको उनकी कंफ्यूजन क्लियर कर रहे हैं कि अब उनके बेटे इस पार्टी में, बीजेपी पार्टी में हैं और इस कमल छाप में वोट करके उन्हें विजयी करेंगे।
ଯେତେବେଳେ ଆପଣଙ୍କର ସ୍ୱାମୀ ଭୋଟରେ ଠିଆ ହେଇଛନ୍ତି ଆଉ ପତ୍ନୀ ହିସାବରେ ଆପଣ ଯାଉଛନ୍ତି ମଇଦାନକୁ, କେମିତି ଆପଣ ପ୍ରଚାର କରୁଛନ୍ତି ଏବଂ ସ୍ୱାମୀକୁ ଜିତିବା ପାଇଁ ସ୍ତ୍ରୀ କେତେ କସରତ କରୁଛନ୍ତି, କେତେ ସମୟ ଆପଣ ଯାଉଛନ୍ତି ଗ୍ରାଉଣ୍ଡ?
हम लोग सुबह खरियार रोड एनएसी जाते हैं 8:30 से 11:30, 12 बजे तक। उसके बाद हम कोमना ब्लॉक तरफ भी जाते हैं, पंचायत एरिया कवर कर रहे हैं। हम लोगों को रात में आते लेट तो हो जाता है, बट अभी हमको मेहनत करना है 10-11 दिन और बाकी।
ଆପଣଙ୍କ ପ୍ରଫେସନ୍ ହାଉସ୍ ୱାଇଫ୍ ନା ଆଗରୁ କ'ଣ କରୁଥିଲେ ନା ଏବେ ବୁଲୁଛନ୍ତି?
हाँ, हमारा स्कूल है, वहाँ हम मैनेजमेंट में हैं।
କିନ୍ତୁ ଏବେ ବୁଲିବାକୁ ପଡ଼ୁଛି, ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ୁଛି।
हाँ।
କେତେ କଷ୍ଟ ହେଉଛି?
नहीं, कष्ट तो नहीं हो रहा है, ये सारी चीज़ तो हम पहले भी पापा के टाइम किए हैं, कष्ट तो नहीं हो रहा है।
ଜୟବାବୁ ଜିତିବେ?
अब वो 14 नवंबर को आप लोग देख लीजिएगा।
କେତେ ଭୋଟରେ ଜିତିବେ ଆପଣ?
अब 14 नवंबर को रिजल्ट आएगा तो पता चलेगा।
ଜଏନିଂ କରିଥିଲେ ସେଦିନ ଅଗ୍ନିବର୍ଷୀ କଥା କହୁଥିଲେ। ମ୍ୟାଡ଼ାମ୍ ଯାଉଛନ୍ତି, ଆପଣ ଯାଉଛନ୍ତି, ଗ୍ରାଉଣ୍ଡ ରିଫ୍ଲେକ୍ଟ କ'ଣ ରହୁଛି?
ग्राउंड में मतलब कि जितना लोगों का प्यार मिल रहा है ना, ऐसा लग रहा है हम उसको समेट ही नहीं पा रहे। जहाँ भी जाते इतने भावुक हो जाते हैं, मतलब कि लोग रोने तक लग जाते हैं राजू भाई को याद करके। और वो लोग ऐसा बोलते हैं कि जय उनका बेटा है, तो वो अब जय के लिए वो लोग खुद मतलब कि जो हमारे गांव के लोग हैं वो बोलते हैं हम प्रचार करेंगे, आपको हमको बोलने की ज़रूरत नहीं है, हम तो खुद आपका प्रचार कर रहे हैं।
ତେବେ ଏପଟେ ସୁମନ ମ୍ୟାଡ଼ାମ୍ ଜୋରଦାର ପ୍ରଚାର କରୁଛନ୍ତି ଜୟ ଢୋଲକିଆଙ୍କ ପାଇଁ। ସେ ଆଶାବାଦୀ ଅଛନ୍ତି ଯେ 14କୁ ଦେଖିବେ କ'ଣ ହେଉଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।